ରେଡି? ଆପଣମାନେ ଅଛନ୍ତି ତ? ସେମାନଙ୍କୁ କାଟି କାଟିଦେଲେ ହେଲା।
ପୌର ପରିଷଦ ଅନ୍ତର୍ଗତ 21 ନମ୍ବର ୱାର୍ଡ ଗୁଡ଼ିପଦାଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ପରିଚୟ ଗୃହ ନାମରେ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଧାୟକ ସ୍ୱରୂପ କୁମାର ଦାସ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କର ଉପସ୍ଥିତିରେ ସ୍ଥାନୀୟ ବରିଷ୍ଠ ନାଗରିକ ମହିଳା ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। 2000 ବର୍ଗଫୁଟ ପରିମିତ ଅଞ୍ଚଳରେ ମହିଳାମାନଙ୍କ ବ୍ୟବହାର ନିମନ୍ତେ ସହରର ଚାରୋଟି ସ୍ଥାନରେ ପରିଚୟ ଗୃହ ସ୍ଥାପନ କରାଯାଇଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ନାରୀ ସଶକ୍ତିକରଣ ଯେଉଁ କଥା ସେ କହୁଛନ୍ତି, ଆଜି ସେ ସତରେ କରିକି ଦେଖେଇଛନ୍ତି। ଏ ଯେଉଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଏଠି ତିଆରି ହେଇଛି SHG ଗୃହ ଦ୍ୱାରା, ମାନେ ଯେଉଁ SHG group ମାନେ ଅଛନ୍ତି, ସେଠି ଏଠି ଆକ୍ଟିଭିଟି କରିବେ, ବିଭିନ୍ନ ପ୍ରକାର ବ୍ୟବସାୟିକ କାମ ସେମାନେ କରିବେ ଏବଂ ତାଙ୍କର ଆର୍ଥିକ ଉନ୍ନତି ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି, ଆଜି ତା ପ୍ରମାଣ କରିଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ଅନ୍ୟ ମହିଳାମାନେ ମଧ୍ୟ ଯେକୌଣସି ପ୍ରକାର ବୈଠକ, ସାଂସ୍କୃତିକ ବା ସାମାଜିକ କାର୍ଯ୍ୟକ୍ରମ ଏହି କମ୍ୟୁନିଟି ସେଣ୍ଟରରେ କରିପାରିବେ। SHG ବୈଠକ ପାଇଁ କୌଣସି ସ୍ଥାୟୀ ଗୃହ ନଥିବା ବେଳେ ଏହି ପରିଚୟ ଗୃହ ମହିଳାମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟପଟେ ପୂର୍ବତନ କାଉନସିଲରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଥିଲେ।
ମୋ ନାଁ Chittaranjan Panda, ex councillor, Baleswar municipality, ward 21, ଯେଉଁଠାରେ ଆମେ ବର୍ତ୍ତମାନ ଠିଆ ହୋଇଛୁ। ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡ଼ ଟାଇମ୍ର ପ୍ରତ୍ୟେକ ୱାର୍ଡ଼ର ଲୋକମାନେ କାର୍ଯ୍ୟ ପାଇବା ପାଇଁ ଇଏ ପଇସା ଦିଆହେଇଥିଲା। ଏଟା ମହିଳାମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଥିଲା, ଘରଟିଏ। କିନ୍ତୁ ଆମେ ଏଠି ବହୁତ ସମସ୍ୟା ଥିଲା, ତାକୁ ସର୍ଟ ଆଉଟ୍ କରେଇକିରି ଏ ଘର କରିବାର ପ୍ରମୁଖ ଭୂମିକା ଗ୍ରହଣ କରିବା ପରେ ବର୍ତ୍ତମାନ ଯେଉଁ ବିଜେଡ଼ିର MLA ହେଲେ, ସିଏ ଆମକୁ ନ ଜଣେଇକିରି, ଆମର କୌଣସି ସହଯୋଗ ନ ନେଇକିରି, ଯେଉଁଟାକି ଉଦ୍ଘାଟନ ଆଗରୁ ଅଲରେଡ଼ି ତା'ର ଲୋକ ବ୍ୟବହାର କରୁଛନ୍ତି, ଆସିକିରି ନ ଜଣେଇକି ଆସିକି ଏଠି ଉଦ୍ଘାଟନ କରୁଛନ୍ତି। ଆମମାନଙ୍କୁ ମଧ୍ୟ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଆଉ ଏଠିକାର MPକୁ ମଧ୍ୟ ଖବର ଦିଆଯାଉନାହିଁ, ଯେଉଁକି ମନ୍ତ୍ରୀ ମଧ୍ୟ ଅଛନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।